ଶାରଦୀୟ ସାଂସ୍କୃତିକ ଉତ୍ସବ ଯା ଦେବୀ ସର୍ବଭୂତେଷୁ ମନମୋହିଲା। ସାମ୍ବାଦିକ ସୁଦୀପ ଓ ଅଶୋକ ସମ୍ମାନିତ। ଡାଇମଣ୍ଡ ଜୁବଲି ଟାଉନ ହଲ୍ ଠାରେ ଅନ୍ୱେଷା କଳାକେନ୍ଦ୍ର ତରଫରୁ ଶାରଦୀୟ ସାଂସ୍କୃତିକ ଉତ୍ସବ ଯା ଦେବୀ ସର୍ବଭୂତେଷୁ ଅନୁଷ୍ଠିତ ହୋଇଯାଇଛି। ଅନ୍ୱେଷା କଳା କେନ୍ଦ୍ରର ନିର୍ଦ୍ଦେଶିକା ଉଷାରାଣୀ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ସମ୍ମାନିତ ଅତିଥି ଭାବେ ଡକ୍ଟର ବିପ୍ରଚରଣ ଭୂୟାଁ, ନାଳନ୍ଦାଶ୍ରୀ କଲେଜର ଅଧ୍ୟକ୍ଷ କାଳୀଚରଣ ସାହୁ ଏବଂ ରାଜକୁମାର ପୃଷ୍ଟି ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସସ୍ମିତା ସାହୁ ଏବଂ ଗୀତାଞ୍ଜଳି ସାହୁ ସହଯୋଗ କରିଥିଲେ। ଦିନବେଳା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାଂସ୍କୃତିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟାରେ ଶାରଦୀୟ ସଙ୍ଗୀତକୁ ଭିତ୍ତି କରି ଦଳଗତ ନୃତ୍ୟ ସାଙ୍ଗକୁ ବିଭିନ୍ନ କ୍ଷେତ୍ରରେ ଖ୍ୟାତ ଅର୍ଜନ କରିଥିବା 21 ଜଣ ମହିଳା ଓ 11 ଜଣ ଶିଶୁ କଳାକାରଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ପୁରୁଷମାନଙ୍କ ମଧ୍ୟରେ ଜିଲ୍ଲା ସାମ୍ବାଦିକ ସଂଘ ଗଞ୍ଜାମ ସଭାପତି ସୁଦୀପ କୁମାର ସାହୁ, ବ୍ରହ୍ମପୁର ପ୍ରେସ୍ କ୍ଲବ ସଭାପତି ଅଶୋକ ବ୍ରହ୍ମା, ନାଟ୍ୟକାର ଡକ୍ଟର ମିହିର କୁମାର ତ୍ରିପାଠୀ, ବ୍ୟବସାୟୀ ରାଜକୁମାରଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସେହିପରି ସ୍ୱାସ୍ତିକ ଟିଭି ପରିଚାଳନା ନିର୍ଦ୍ଦେଶିକା ଅନୁଜା ନନ୍ଦ, ପୁଷ୍ପାଞ୍ଜଳି ମହାପାତ୍ର, ଲିଲି ମହାରଣା, ଡକ୍ଟର ସନ୍ଧ୍ୟାରାଣୀ ତ୍ରିପାଠୀଙ୍କ ସମେତ ବହୁ ପ୍ରତିଭାଧାରୀ ମହିଳାଙ୍କୁ ବି ସମ୍ମାନିତ କରାଯାଇଥିଲା। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଛତ୍ରପୁର ନୃତ୍ୟଶିଳ୍ପୀ ରମେଶ୍ୱର ପଣ୍ଡାଙ୍କ ସ୍ୱାଗତ, ଅକ୍ଷୟ ମହାନ୍ତିଙ୍କ ଗୀତର ତାଳେ ତାଳେ ନୃତ୍ୟ ବେଶ୍ ମନଛୁଆଁ ହୋଇଥିଲା। ଲିଲି ମହାରଣା, ପ୍ରତିମା ନାୟକ ଓ ସନ୍ତୋଷ ତ୍ରିପାଠୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। Bureau report, Swastik news.
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।